ଦେଖନ୍ତୁ ଆଜ୍ଞା, ଯେଉଁ କଥା ମୁଁ ଦୁଇଟି କଥା ଉପରେ ଆଲୋକପାତ କରୁଛି। ପ୍ରଥମ କଥା, ୱେଷ୍ଟବେଙ୍ଗଲରେ ନିଆଁ ଜଳିବ। ୱେଷ୍ଟବେଙ୍ଗଲରେ କାହିଁକି ନିଆଁ ଜଳିବ? ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। କେଉଁ ରାଜ୍ୟରେ ନିଆଁ ଜଳେଇବା ପାଇଁ ନା ସରକାର ନା ଲୋକମାନେ ଚାହିଁବେ ଯେ କେଉଁଠି ନିଆଁ ଜଳିବ। ଦ୍ୱିତୀୟ କଥା, ୱେଷ୍ଟବେଙ୍ଗଲ ଭଳି ରାଜ୍ୟରେ ଏଭଳି ଏକ ଘଟଣାରେ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ଭାବେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କର ମତ ରଖୁଛନ୍ତି, କେଉଁଠି ନା କେଉଁଠି ସାରା ଗଣତନ୍ତ୍ର ପ୍ରତି ଏ ଏକ ଉପହାସ ଭଳି ଲାଗୁଛି। ଏବଂ ପଶ୍ଚିମବଙ୍ଗରେ ନିଆଁ ଲାଗିଲେ ସାରା ଭାରତବର୍ଷରେ ନିଆଁ ଲାଗିବ, ଏ କଥାକୁ ଯେଉଁମାନେ କହୁଛନ୍ତି ସେମାନେ ରାଜନୀତି ବା ରାଜନୀତି କ୍ଷେତ୍ରରେ ରହିବା ଉଚିତ ନୁହେଁ। ଯେଉଁମାନେ ରାଜନୀତିକି ଲୋକ ସେବା ଭାବୁଛନ୍ତି, ସେମାନେ ଯଦି ଏଇଭଳି ତାଙ୍କର ଆଚରଣ ଏବଂ ଉଚ୍ଚାରଣରେ ଏଇଭଳି ବକ୍ତବ୍ୟ ରଖିବେ, କେଉଁଠି ନା କେଉଁଠି ଲୋକମାନେ ଏ କଥାକୁ କ୍ଷମା ଦେବେ ନାହିଁ। ଦ୍ୱିତୀୟ କଥା ଆସିଲା, ୱେଷ୍ଟବେଙ୍ଗଲରେ ଘଟିଥିବା ଯେଉଁ ଘଟଣା, ତାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏଭଳି ଏକ ସୁସ୍ଥ ଗଣତନ୍ତ୍ରରେ ମହିଳାଙ୍କ ପ୍ରତି ଯେତେବେଳେ ଅବିଚାର ହେଉଛି, ମହିଳାଙ୍କ ପ୍ରତି ଯେତେବେଳେ ଦୁଷ୍କର୍ମ ହେଉଛି, ଏ କଥାକୁ ଦେଶର ରାଷ୍ଟ୍ରପତି ମଧ୍ୟ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଏବଂ କେଉଁଠି ନା କେଉଁଠି ଏ ଘଟଣାରେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଏଭଳି ଘଟଣା ଘଟିବା ଉଚିତ ନୁହେଁ। ଏବଂ ଯେତେବେଳେ ୱେଷ୍ଟବେଙ୍ଗଲରେ ଏ ଘଟଣା ଘଟୁଛନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୋ ରାଜ୍ୟରେ ଯଦି ନିଆଁ ଜଳିବ, ଅନ୍ୟ ରାଜ୍ୟରେ ସେଇଭଳି ପରିମାଣ ଭୋଗିବାକୁ ପଡ଼ିବ। ଏ କଥା କହିଲା ବେଳେ ମୁଁ କହୁଛି, ସେ 100 ଥର ଚିନ୍ତା କରିବା କଥା। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣଙ୍କ ଶାସନରେ ଜଣେ ମହିଳା ନ୍ୟାୟ ପାଉନାହିଁ, ତାଙ୍କୁ ଧର୍ଷଣ କରାଯାଉଛି ବା ଦୁଷ୍କର୍ମ କରାଯାଉଛି, ତା ପ୍ରତିବାଦରେ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ଗଣତନ୍ତ୍ର ପଦ୍ଧତିରେ କେଉଁଠି ଟାୟାର ଜାଳୁଛନ୍ତି, କେଉଁଠି ଡେମନଷ୍ଟ୍ରେସନ୍ କରୁଛନ୍ତି, ସେ କଥାକୁ ସାମ୍ନା କରିବା ପରିବର୍ତ୍ତେ ଏଭଳି ଅଣଗଣତାନ୍ତ୍ରିକ ବା ଅଗଣତାନ୍ତ୍ରିକ ମତାମତ ରଖିବା ନିଶ୍ଚିତ ଭାବେ ନିନ୍ଦନୀୟ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ କହିବି, ଏ ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି ଅଶାନ୍ତି ସୃଷ୍ଟି କରିବାକୁ ଯେଉଁମାନେ ବିଗତ ଦିନରେ ଚାହିଁଛନ୍ତି, ସେମାନଙ୍କର କଥା ମଧ୍ୟ ରହିନାହିଁ, ଲୋକମାନେ ତାଙ୍କୁ ମଧ୍ୟ ରଖିନାହାନ୍ତି। ଏବଂ ଯେଉଁମାନେ ଚାହୁଁଥିବେ ଓଡ଼ିଶାରେ ଏକ ଶାନ୍ତିପ୍ରିୟ ପ୍ରଭୁ ଜଗନ୍ନାଥଙ୍କ ରାଜ୍ୟରେ ଅଶାନ୍ତ ବାତାବରଣ ସୃଷ୍ଟି କରିବାକୁ, ତାଙ୍କୁ କେହି ସାଧାରଣ ଲୋକ ମଧ୍ୟ କ୍ଷମା ଦେବେ ନାହିଁ। ଆଗାମୀ ଦିନରେ ଏ କଥାରୁ ମୁଁ ଚାହିଁବି, ୱେଷ୍ଟବେଙ୍ଗଲ ବା ବଙ୍ଗଳାର ମୁଖ୍ୟମନ୍ତ୍ରୀ ଏ କଥାରୁ କ୍ଷାନ୍ତ ରୁହନ୍ତୁ ଏବଂ ଲୋକଙ୍କ ପାଇଁ କାମ କରନ୍ତୁ, ମହିଳାଙ୍କ ପାଇଁ କାମ କରନ୍ତୁ, ମହିଳାଙ୍କୁ ନ୍ୟାୟ ଦିଅନ୍ତୁ।
ଦେଖୁନ୍, ଏଇ ପ୍ରକାରର ଯେଉଁ ହିନିୟସ୍ କ୍ରାଇମ୍ ଅଛି ରେପ୍ର, ଆଉ ଯେଉଁ ପ୍ରକାରରେ ସେକ୍ସୁଆଲ୍ କ୍ରାଇମ୍ ସବୁ ବଢ଼ି ଆସୁଛି ପୁରା ଦେଶ ସାରାରେ, ମଣିପୁର ହଉ, ୱେଷ୍ଟବେଙ୍ଗଲରେ ଇନସିଡେଣ୍ଟ ହେଇଛି, ମଧ୍ୟପ୍ରଦେଶରେ ଇନସିଡେଣ୍ଟ ହେଇଛି, ମହାରାଷ୍ଟ୍ର ତଥା ଅନ୍ୟାନ୍ୟ ରାଜ୍ୟରେ ଇନସିଡେଣ୍ଟ ହେଇଛି। ଏଇଟା ଗୋଟେ ଗ୍ରିଭିୟସ୍ ସିଚୁଏସନ୍ ହେଇଛି ଇଣ୍ଡିଆରେ। ଆଉ ଗତକାଲି ରାଷ୍ଟ୍ରପତି ମଧ୍ୟ ତାଙ୍କର କଣ୍ଡେମନେସନ୍ ଦେଇଛନ୍ତି। ତେଣୁ କେନ୍ଦ୍ର ସରକାର ହଉ ନା ରାଜ୍ୟ ସରକାର ମାନେ ହଉ, ଏଇ ଇନସିଡେଣ୍ଟକୁ ନେଇକରି ପଲିଟିକ୍ସ କରିବା ବନ୍ଦ କରିବା କଥା। ୱେଷ୍ଟବେଙ୍ଗଲରେ ସିବିଆଇ କେସ୍ ନେଇଛି, ସିବିଆଇ ତାର ତଦନ୍ତ କରିକରି ଦୋଷୀମାନଙ୍କୁ ଧରୁ। ତଥା ମଣିପୁରରେ ଯେଉଁ ବର୍ଷେ ବର୍ଷେ ହେଲାଣି ଏ ପ୍ରକାର ଜିନିଷ ଚାଲିଛି, ତାକୁ କଣ୍ଟ୍ରୋଲ କରିବା ଲାଗି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କିଛି କରିପାରିଛି। ତେଣୁ ଆମ ଯେଉଁ ଡିଷ୍ଟର୍ବିଂ ଟ୍ରେଣ୍ଡ ଅଛି, rising incidence of sexual violence against women in India, ତାକୁ କଣ୍ଟ୍ରୋଲ କରିବା ନିହାତି ଦରକାର ଅଛି ଆଉ ପଲିଟିକ୍ସ ତା ଉପରେ କରିବା ବନ୍ଦ କରିବା ନିହାତି ଦରକାର ଅଛି। ମୁଁ ଅନୁରୋଧ କରିବି କେନ୍ଦ୍ର ସରକାରକୁ ଆଉ ସେ ରାଜ୍ୟ ସରକାରମାନଙ୍କୁ କି ସେମାନେ ପଲିଟିକ୍ସ କରିବା ବନ୍ଦ କରନ୍ତୁ ଆଉ ଏଇ କ୍ରାଇମ୍ଟା କେମିତି କଣ୍ଟ୍ରୋଲ ହେବ, sexual crimes against women, harassment against women କେମିତି କଣ୍ଟ୍ରୋଲ ହେବ, ତା ଉପରେ ଗୁରୁତ୍ୱ ଦିଅନ୍ତୁ।
ସେ କହୁଛନ୍ତି ଓଡ଼ିଶାରେ ବି ନିଆଁ ଜଳିବ ଯଦି ବେଙ୍ଗଲ ଜଳେ।
ମାନେ ଡିଷ୍ଟର୍ବିଂ ଟ୍ରେଣ୍ଡ ଅଛି, ଡିଷ୍ଟର୍ବିଂ ଇନସିଡେଣ୍ଟ ଅଛି, ତାର ଉପରେ କୌଣସି ସରକାର, ସେ କେନ୍ଦ୍ର ହଉ ନା ରାଜ୍ୟ ହଉ, ପଲିଟିକ୍ସ ନେଇ କରିବା କଥା। ଯେଉଁମାନେ ବି ଡିଷ୍ଟର୍ବ କରିବା ଚାହୁଁଛନ୍ତି, ପଲିଟିକ୍ସ କରିବା ଚାହୁଁଛନ୍ତି, that is highly condemnable, and Government of India and the state governments of Manipur, Bengal, Madhya Pradesh, Maharashtra ତଥା ଅନ୍ୟ ରାଜ୍ୟର ଯାହା ଇନସିଡେଣ୍ଟ ହେଇଛି, they should take this crime seriously and ensure that proper implementation of laws is done.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ।
ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।